ପାଟଣାରେ ଭାଲୁ ମଣିଷ ଲଢ଼େଇ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏରିଆରେ ପୂର୍ବରୁ ମଣିଷ ହାତୀ ଲଢ଼େଇ ଆମେ ବାରମ୍ବାର ଆପଣଙ୍କୁ ଦେଖାଇଛୁ। ଆଜି ଏକ ଭାଲୁ ସହିତ ମଣିଷର ଲଢ଼େଇ ଆପଣଙ୍କୁ ଦେଖାଉଛୁ। ଏପରି ଘଟଣା ଘଟିଛି ପାଟଣା ଥାନା ଅଞ୍ଚଳରେ। ଚାକୁଣ୍ଡାପାଳ ଗ୍ରାମର ଟୁରା ମୁଣ୍ଡା ସକାଳୁ ନିକଟସ୍ଥ ପୁଷ୍କରିଣୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକ ଜଙ୍ଗଲୀ ଭାଲୁ ତାକୁ ଆକ୍ରମଣ କରିଥିଲା। ସେ ନିଜକୁ ଆତ୍ମରକ୍ଷା ପାଇଁ ଭାଲୁ ସହିତ ଲଢ଼ାଇ କରିଥିଲା। ତେବେ ଭାଲୁ ସହିତ ଲଢ଼ି ସେ ଜିତି ଯାଇଥିଲେ ମଧ୍ୟ ଭାଲୁ ତା ଡାହାଣ ହାତକୁ କାମୁଡ଼ି ପକାଇଥିଲା ଏବଂ ତା ହାତ ଗଭୀର ଆଘାତ ଲାଗିଛି। ତାକୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, KD news Odia.